ନୂଆ ନୂଆ ବାହା ହେଉଥିବା ଏହି ବର ଆଉ କନ୍ୟାକୁ ଟିକେ ଦେଖି ନିଅନ୍ତୁ। ଏ ଦୁଇ ଜଣ ହେଉଛନ୍ତି ନୀରଜ ଆଉ ସୁମିତ୍ରା। ସୁମିତ୍ରା ଜଣେ ଧନୀ ଶ୍ରେଣୀର ଝିଅ ହେଇଥିବା ବେଳେ ସେ କିନ୍ତୁ ନୀରଜକୁ ଭଲ ପାଇ ବସିଥିଲା ଆଉ ନୀରଜକୁ ବିବାହ କରିବା ପାଇଁ ସେ ଘରେ ଜିଦି ମଧ୍ୟ କରିଥିଲା। କିନ୍ତୁ ନୀରଜ ଗୋଟିଏ ଗରିବ ଶ୍ରେଣୀର ପୁଅ ହେଇଥିବାରୁ ଝିଅକୁ ନୀରଜ ସାଙ୍ଗରେ ବାହା କରିବା ପାଇଁ ପରିବାର ଲୋକେ ମନା କରୁଥିଲେ। ଆଉ ଇଏ ହେଉଛି ସେହି ନୀରଜ, ଯିଏକି ଇନଷ୍ଟାଗ୍ରାମରୁ ଏହି ସୁମିତ୍ରା ସହିତ ପ୍ରଥମେ ଦେଖା ହେଇଥିଲା, ପରେ ଇନଷ୍ଟାଗ୍ରାମରୁ ହିଁ ସୁମିତ୍ରାକୁ ଭଲ ପାଇ ବସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ନୀରଜ ଗୋଟିଏ ଦିନ ମଜୁରିଆର ପୁଅ ହେଇଥିବାରୁ, ନୀରଜ ଗୋଟିଏ ଗରିବ ଶ୍ରେଣୀର ପୁଅ ହେଇଥିବାରୁ ସୁମିତ୍ରାକୁ ବାହା ହେବା ବୋଧେ ତାର ସ୍ୱପ୍ନ ପାଲଟି ଯାଇଥିଲା। ହଁ ଆଜ୍ଞା, ନୀରଜ ଆଉ ସୁମିତ୍ରା ଯେତେବେଳେ ଦୁଇ ଜଣ ପ୍ରେମ ସମ୍ପର୍କରେ ଆରମ୍ଭ କରିଥିଲେ, ଦୁଇ ଜଣ ପ୍ରେମ କରିବାରେ ଲାଗିଥିଲେ, ସେତେବେଳେ ଦୁହେଁ ଭାବି ଦେଇଥିଲେ ଦୁଇ ଜଣ ବିବାହ କରିବେ, ଘର ସଂସାର କରିବେ। କିନ୍ତୁ ନୀରଜର ସେ ଗରିବତା ତା ବାହାଘର ପାଇଁ ବାଧା ସୃଷ୍ଟି କରୁଥିଲା। ଆଉ ନୀରଜର ଗରିବ ପାଇଁ ହିଁ ଝିଅ ଘର ପରିବାର ଲୋକେ ସୁମିତ୍ରାକୁ ନୀରଜ ସହିତ ବାହାଘର କରିବା ପାଇଁ ମନା କରୁଥିଲେ। ଦିନକର କଥା, ଯେତେବେଳେ ସୁମିତ୍ରା ସବୁବେଳେ ନୀରଜକୁ ବିବାହ କରିବା ପାଇଁ ଘରେ ଜିଦି କରୁଥିଲା, ସେତିକିବେଳେ ସୁମିତ୍ରାକୁ ବାଧ୍ୟ ହେଇ ପରିବାର ଲୋକେ ଗୁଜରାଟ ପଠାଇ ଦେଇଥିଲେ। ଗୁଜରାଟରେ ସୁମିତ୍ରା ତାର ମାମୁଁ ପାଖରେ ରହି ଆସୁଥିଲା। ଏପଟେ ସୁମିତ୍ରା ଗୁଜରାଟ ଚାଲିଗଲା ପରେ ନୀରଜ ମଧ୍ୟ ଆଉ ଗାଁରେ ରହିପାରିନଥିଲା। ସୁମିତ୍ରାକୁ ଖୋଜିବା ପାଇଁ ସେ ମଧ୍ୟ ଗୁଜରାଟ ଚାଲି ଯାଇଥିଲା ଆଉ ଗୁଜରାଟରେ ଗୋଟିଏ ଘର ଭଡ଼ା ନେଇ ରହି ଆସୁଥିଲା। ଗୁଜରାଟର ଗୋଟିଏ ଘରୋଇ କମ୍ପାନୀରେ ମଧ୍ୟ କାମ କରିବା ଆରମ୍ଭ କରିଦେଇଥିଲା। ଦର୍ଶକ ବନ୍ଧୁ, ସେଇଠୁ ନୀରଜ ଗୋଟିଏ କମ୍ପାନୀରେ କାମ କରୁଥିବା ବେଳେ ସୁମିତ୍ରାର ଖବର ପାଇଥିଲା। ପୁଣି ଥରେ ଦୁଇ ଜଣ ଗୁଜରାଟରେ ଏକାଠି ରହିବା ଆରମ୍ଭ କରିଥିଲେ। ସୁମିତ୍ରା ନିଜ ମାମୁଁ ଘର ଛାଡ଼ି ନୀରଜ ପାଖକୁ ଚାଲି ଯାଇଥିଲା ଆଉ ଦୁହେଁ ଗୋଟିଏ ଘରେ ଏବେ ରହିବା ଆରମ୍ଭ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଏକ କମ୍ପାନୀରେ କାମ କରୁଥିବା ବେଳେ ହଠାତ୍ ନୀରଜର ଡାହାଣ ହାତଟି କଟି ଯାଇଥିଲା, ଯାହାଫଳରେ କମ୍ପାନୀ ତରଫରୁ ନୀରଜକୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା ଆଉ ନୀରଜ ମରୁ ମରୁ ଅଳ୍ପକେ ବଞ୍ଚି ଯାଇଥିଲା। କିନ୍ତୁ ନୀରଜ ନିଜର ଗୋଟିଏ ହାତକୁ ତଥା ନିଜର ଡାହାଣ ହାତକୁ ହରାଇ ବସିଥିଲା ଆଉ ଗୋଟିଏ ହାତ ନେଇ ନୀରଜ ନିଜର ଜୀବନ ଅତିବାହିତ କରୁଥିଲା। ସେତିକିବେଳେ ନୀରଜର ପାଖରେ ଥିବା ସୁମିତ୍ରା ନୀରଜର ସାଥ ଦେଇଥିଲା। ଦର୍ଶକ ବନ୍ଧୁ, ଆଜି ହେଉଛି ସେହି ଖୁସିର ଦିନ, ଯେଉଁଦିନ ନୀରଜ ସୁମିତ୍ରାକୁ ବିବାହ କରିବା ପାଇଁ ମନା କରୁଥିବା ବେଳେ ସୁମିତ୍ରା କିନ୍ତୁ ନୀରଜକୁ ହିଁ ବିବାହ କରିବା ପାଇଁ କହିଥିଲା। ଆଉ ଦୁଇ ଜଣ ପାଖରେ ରହି ଆସୁଥିବା ବେଳେ ଆଜି ସୁମିତ୍ରା ନିଜ ସାଙ୍ଗସାଥିମାନଙ୍କୁ ଧରି ଏହି ମନ୍ଦିରରେ ବିବାହ କରୁଥିଲା। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ପ୍ରେମ କାହାଣୀ ବର୍ତ୍ତମାନ ଗୁଜରାଟଠୁ ଆରମ୍ଭ କରି ବିହାର ପର୍ଯ୍ୟନ୍ତ ସବୁଆଡ଼େ ଚର୍ଚ୍ଚା ହେଉଛି। କାରଣ ପୁଅ ଗରିବ ହେଲେ ମଧ୍ୟ ଝିଅ ପୁଅକୁ ବିବାହ କରିଥିଲା। ଶେଷରେ ପୁଅର ଗୋଟିଏ ହାତ କଟି ଯାଇଥିଲେ ମଧ୍ୟ ସୁମିତ୍ରା ନୀରଜକୁ ହିଁ ସ୍ୱାମୀ ବନେଇବ କହି ସେ ସମସ୍ତଙ୍କ ଆଗରେ ବାହା ହେବା ପାଇଁ ରାଜି ହୋଇଥିଲା। ଶେଷରେ ନୀରଜ ହାତରୁ ସିନ୍ଦୁର ପିନ୍ଧି ନୀରଜକୁ ହିଁ ସେ ସ୍ୱାମୀ ବନାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ବିହାରର ଗୋଟିଏ ଏମିତି ଗୋଟିଏ ଅଜବ ଗଜବ ଲଭ୍ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। Bureau report, A1 Odia.